କୋଭିସିଲ୍ଡ ଟିକା ପାଇଁ ଦର ଧାର୍ଯ୍ୟ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ଖୋଲା ବଜାରରେ ଟିକା ଉପଲବ୍ଧ ପାଇଁ ଦର ଘୋଷଣା। ରାଜ୍ୟ ସରକାରଙ୍କ ପାଇଁ ଟିକା ଡୋଜ୍ ପିଛା ଦର 400, ଘରୋଇ ହସ୍ପିଟାଲ ପାଇଁ ଡୋଜ୍ 600 ଟଙ୍କା। ମାଟ୍ରିକ ପରୀକ୍ଷା ବାତିଲ ଘୋଷଣା କଲେ ରାଜ୍ୟ ସରକାର। କରୋନା ସଂକ୍ରମଣ ବଢୁଥିବାରୁ ନିଷ୍ପତ୍ତି। ମାଦ୍ରାସା ପରୀକ୍ଷା ବି ବାତିଲ। ବୋର୍ଡର ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଘୋଷଣା ହେବ ଫଳ। ରେଜଲ୍ଟକୁ ନେଇ ଅସମତ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷା ଦେବାକୁ ମିଳିବ ସୁଯୋଗ। ଦେଶରେ ଭୟଙ୍କର ରୂପ ନେଇ ମାଡ଼ି ଚାଲିଛି ମହାମାରୀ। ଦିନକରେ 2000 ଡେଇଁଲା ମୃତ୍ୟୁ ସଂଖ୍ୟା। 3 ଲକ୍ଷ ପାଖାପାଖି ଦୈନିକ ସଂକ୍ରମଣର ଟ୍ରେଣ୍ଡ। ମହାରାଷ୍ଟ୍ର ସ୍ଥିତିରେ ଲଗାମ ଲଗାଇବାକୁ ଆଜି କଠୋର ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। ଆଜି 4851 ପଜିଟିଭ, 5 ମୃତ। ଲଗାତାର 3 ଦିନ ଧରି 4000 ଉପରେ ପଜିଟିଭ ଟ୍ରେଣ୍ଡ। ଖୋର୍ଦ୍ଧାରୁ ସର୍ବାଧିକ 703। ବଲାଙ୍ଗୀରରେ କଟକଣା ସମୀକ୍ଷା କଲେ ଡିଜିପି। ରାଜ୍ୟରେ ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ସଂକ୍ରମଣରେ ଆସିପାରେ ପିକ୍। ସମୀକ୍ଷାରୁ ଜଣାପଡ଼ିଥିବା କହିଲେ ଡିଏମ୍ଇଟି। ଅକ୍ସିଜେନ୍ ଏବଂ ବେଡ୍ ପର୍ଯ୍ୟାପ୍ତ ପରିମାଣର ଥିବା ଦେଲେ ସୂଚନା। ରାଜ୍ୟରେ ଟେଷ୍ଟିଂ ବଢ଼ାଇବାକୁ ଦାବି କଲା ବିଜେପି। ୟୁପି ପରେ 18ରୁ 45 ବର୍ଷ ଭିତରେ ସମସ୍ତଙ୍କୁ ମାଗଣା ଟିକା ଦେବ ଆସାମ। କୋଟିଏ ଡୋଜ୍ କୋଭାକ୍ସିନ୍ ଯୋଗାଇବାକୁ ଭାରତ ବାୟୋଟେକ୍କୁ ଆସାମ ସରକାର ଦେଲେ ଅର୍ଡର। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦଙ୍କୁ ବୈଜୟନ୍ତଙ୍କ ସାଧୁବାଦ। କହିଲେ, ଆଗକୁ ଦେଖିବା କଥା, ଅନ୍ୟ ରାଜ୍ୟ କେବେ କରୁଛନ୍ତି ଅନୁକରଣ। ଆଜି ପବିତ୍ର ରାମନବମୀ। ଶ୍ରୀରାମଙ୍କ ଜନ୍ମୋତ୍ସବ ଲାଗି ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କରୋନା ପାଇଁ ଭୁବନେଶ୍ୱର, କଟକରେ ଦେବାଳୟରେ ଭକ୍ତଙ୍କ ପ୍ରବେଶ କଟକଣା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି।